ମଣ୍ଡଳର ସଭାପତି ପ୍ରଭାରୀ, ତାଙ୍କୁ ଅନୁରୋଧ କରିବି, ଏ ନାଟକକୁ ସେ ଦୀର୍ଘ 5 ଦିନ ଧରି ଉପଭୋଗ କରିଛନ୍ତି, ମୋ ନଜରରେ ଆସିଛନ୍ତି, ଦୀର୍ଘ 5 ଦିନ ଉପଭୋଗ କରିଛନ୍ତି। ତେଣୁ ସେ କହିବେ କିଛି, ଏ ଅନୁଷ୍ଠାନ ବାବଦରେ କିଛି କହିବେ। ସେ ତ ଗାଁର ପୁଅ, ଏ ଅନୁଷ୍ଠାନର ଆମର ବାପ। ଏ ଅନୁଷ୍ଠାନ ଦୀର୍ଘ ବର୍ଷ ଧରି ସିଏ ବି ଚଳେଇ ଆସିଛନ୍ତି। ମୁଁ ଅନୁରୋଧ କରିବି, ସେ ଦ୍ୱିପଦ ଅନୁଷ୍ଠାନ ବିଷୟରେ କ'ଣ କହିବେ, ଏ ନାଟକ କେମିତି କ'ଣ ତାଙ୍କୁ ଲାଗିଲା। ସେ ଦୀର୍ଘ 5 ଦିନ କାଳ ବସି ଉପସ୍ଥିତ ହୋଇ ଏ ନାଟକ ଦେଖିଛନ୍ତି।
ମୁଁ ପ୍ରଥମେ ମା ବାସନ୍ତୀ ଦୁର୍ଗା ପାଖରେ ମୋର କୋଟି କୋଟି ନମସ୍କାର। ତାପରେ ମଞ୍ଚସ୍ଥ ସମସ୍ତ କାର୍ଯ୍ୟକର୍ତ୍ତା ବା ଦାୟିତ୍ୱ ତୁଲାଉଥିବା ବ୍ୟକ୍ତିତ୍ୱ, ମୋର ସାମ୍ନାରେ ଦୀର୍ଘ 5 ଦିନ ଧରି ଯେଉଁ ନାଟକ 5ଟି ପରିବେଷଣ ହେଲା, ମୋ ସାମ୍ନାରେ ଯେଉଁ ଦର୍ଶକ ଭଉଣୀ ଭାଇ ବା ମୋର ଗୁରୁଜନମାନେ ବସିଛନ୍ତି, ସମସ୍ତଙ୍କୁ ମୋର ଯଥାମାନ୍ୟ। ତେଣୁ ମୋର ଅନୁଭୂତି କଥା ମୋର ସାନ ଭାଇ କହୁଥିଲା କହିବା ପାଇଁ, କ'ଣ ଅନୁଭୂତି ସେଦିନ କହିଥିଲି। ଦୀର୍ଘ 48 ବର୍ଷ ଧରି ଏ ଅନୁଷ୍ଠାନ ଚାଲିଛି। ମୁଁ ଭାବୁଛି 2 ବର୍ଷ ପରେ ଆମେ 50 ବର୍ଷ ପୂର୍ତ୍ତି ପାଳନ କରିବୁ। ତେଣୁ ମୋର ନିଶ୍ଚିନ୍ତ ଭାବରେ ସହଯୋଗ ରହିବ। କାଲି ଏମ୍ପିଙ୍କର ବିଭୁ ପ୍ରସାଦ ତରାଇଙ୍କର ପ୍ରୋଗ୍ରାମ ଥିଲା, ସେ କାର୍ଯ୍ୟବଶତଃ ଆସିପାରିଲେ ନାହିଁ। ସେ ତାଙ୍କର ପ୍ରତିଶ୍ରୁତି ମୋତେ ଦେଇଛନ୍ତି ଯେ ପିଲାଙ୍କ ପାଇଁ ମୁଁ ଯଥା ଶୀଘ୍ର ମୋର ଅନୁଦାନରୁ ଗୋଟିଏ ଘର ପାଇଁ ମୁଁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବି। ମଞ୍ଚରେ ଆପଣ ଏଇଟା ଆପଣଙ୍କ ତରଫରୁ ଆଲୋଚନା କରିଥିବେ ବା ପିଲାମାନଙ୍କୁ କହିଥିବେ। ତେଣୁ ଦୀର୍ଘ 48 ବର୍ଷ ତ ଛାଡ଼ନ୍ତୁ, ଏଇ ଯେଉଁ 12 ବର୍ଷ ଧରି ମୁଁ ପ୍ରାୟ କେତେ ବର୍ଷ ଧରି ଅତିଥି ଭାବରେ ମଞ୍ଚସ୍ଥ ନାଟକରେ ଅତିଥି ଭାବରେ ଯୋଗ ଦେଉଛି। ତେଣୁ ମୁଁ ଦେଖୁଛି ପିଲାଙ୍କର ଯେଉଁ ନିଷ୍ଠା ପରାକାଷ୍ଠା, ପିଲାଙ୍କର ଯେଉଁ କାର୍ଯ୍ୟଦକ୍ଷତା, ଆଗାମୀ ମୁଁ ସେଦିନ ତ କହିଥିଲି, ଆଗାମୀ ଦିନରେ ଯେଉଁ ପିଲାମାନେ ଦାୟିତ୍ୱ ନେଉଛନ୍ତି ତାଙ୍କ ପ୍ରତି ମୋର ଆଶା ଭରସା ରହିଛି, ସେ ନିଶ୍ଚିନ୍ତ ଭାବରେ ଏ ପୂଜାକୁ ଆଗେଇ ନେବେ ଏବଂ ଆମ ଗାଁର ମର୍ଯ୍ୟାଦା ରକ୍ଷା କରିବେ। ଏ ମୋର ଆଶା ଭରସା ନିଶ୍ଚୟ ଅଛି। ତେଣୁ ମୁଁ କହିବା କଥା, ମୋର ଯଥା ମୁଁ ଯେତେ ଦିନ ଏ ସମାଜରେ ବଞ୍ଚି ରହିଥିବି, ଏ ଦୁର୍ଗା ପୂଜା, ଏ ଯେଉଁ ବାସନ୍ତୀ ଦୁର୍ଗା ପୂଜା ପଛରେ ମୋର ନିଶ୍ଚୟ ସହଯୋଗ ରହିବ, ସହଯୋଗର ହାତ ବଢ଼େଇବି। ଏହା ମଧ୍ୟ ପିଲାଙ୍କ ପାଖରେ ମୋର ପ୍ରତିଶ୍ରୁତି। 5 ଦିନ ଧରି ମୁଁ ନାଟକ ଏ ବୟସରେ ମୋର ଚଲାପଥର ଯେଉଁ ସାଙ୍ଗମାନେ ଚାଲୁଛନ୍ତି ସେମାନେ ଆଲୋଚନା କରୁଛନ୍ତି, ଏ ବୟସରେ 5 ଦିନ ଯାତ୍ରା ଦେଖିବାକୁ ଭାଇ ଯାଉଛନ୍ତି। ମୁଁ ଗତ ଥର କହିଥିଲି ମୁଁ ଯାତ୍ରା ଦେଖିବାକୁ ଆସୁନି, ମୁଁ ଆସୁଛି ପିଲାଙ୍କର କେଉଁଠି ଅସୁବିଧା ହେବ କ'ଣ ହେବ, ପିଲାଙ୍କ ପଛେ ପଛେ ମୁଁ ରହିଛି, କେଉଁଠି କ'ଣ ହେଉଛି ମୁଁ ଅନୁଧ୍ୟାନ କରୁଛି। ତେଣୁ ମୋର ଯଥା ଆଜି ଯେଉଁ ପ୍ରତିଶ୍ରୁତି ଦେଉଛି ନିଶ୍ଚିନ୍ତ ଭାବରେ ମୁଁ କାର୍ଯ୍ୟକାରୀ କରିବି। ଆମର ବର୍ତ୍ତମାନ ସରକାର ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବର୍ତ୍ତମାନ ମଣିଜଙ୍ଗା 8ଟା ପଞ୍ଚାୟତର ଦାୟିତ୍ୱରେ, ପ୍ରଭାରୀ ଦାୟିତ୍ୱରେ ଅଛି। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ଏଇ ପୂଜା ପାଇଁ ସରକାରଙ୍କ ତରଫରୁ ବା ଏମ୍ପିଙ୍କ ତରଫରୁ ମୁଁ ଅନୁଦାନ ଆଣି ପିଲାଙ୍କ ଆଶା ନିଶ୍ଚିନ୍ତ ପୂରଣ କରିବି। ବିଶେଷ କିଛି କହୁନି, ମୋ ମତ ମୋର ବକ୍ତବ୍ୟ ଏଇଠି ରଖୁଛି।
ଧନ୍ୟବାଦ ଭାଇ ଆମର, ଧନ୍ୟବାଦ। ମୁଁ ଅନୁରୋଧ କରିବି ଆମର ପୋତାନାଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ଆମ ଗ୍ରାମର ସୁପୁତ୍ର, ଏ ମାଟିର ସନ୍ତାନ ସତ୍ୟବାନ ମୁଦୁଲି ଭାଇଙ୍କୁ ଅନୁରୋଧ କରିବି, ସିଏ ଆମର ଯେଉଁ ନୂତନ ପିଢ଼ି ଆସୁଛନ୍ତି, 48 ବର୍ଷ ପରେ 12 ବର୍ଷ ଲେଖାଏଁ 4ଟା ପିଢ଼ି ଗଲା ପରେ ପଞ୍ଚମ ପିଢ଼ି ଆସୁଛନ୍ତି, ତାଙ୍କ ପାଇଁ କ'ଣ ସେମାନେ କେମିତି କ'ଣ ପ୍ରେରଣା ପ୍ରଦାନ କରିବେ, ତାଙ୍କୁ କେମିତି ସେ ଅନୁଷ୍ଠାନକୁ ଆଗକୁ ନେବେ, କ'ଣ କରିବେ, ସେଇ ହିସାବରେ ମୁଁ ଭାଇଙ୍କୁ ଅନୁରୋଧ କରିବି ସେ ବିଷୟରେ କହିବେ ଏବଂ ନାଟକ କିପରି କେମିତି ଚାଲିଲା ସେ ବିଷୟରେ ଦ୍ୱିପଦ କହିବେ।
ଜୟ ଜଗନ୍ନାଥ, ଜୟ ମା ବାସନ୍ତୀ ଦୁର୍ଗା। ସର୍ବପ୍ରଥମେ ମଞ୍ଚାସୀନ ସମସ୍ତ ବରେଣ୍ୟ ମାନ୍ୟଗଣ୍ୟ ବିଚାରପତି, ଅତିଥି ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ବିଶେଷ କରି କୋଟି କୋଟି ପ୍ରଣାମ ଜଣାଇବି ସେଇମାନଙ୍କୁ, ଏଇ ଗ୍ରାମର ମୁରବୀ, ମା, ଭଉଣୀ, ମାତୃତୁଲ୍ୟ ମା ଏବଂ ପିତୃତୁଲ୍ୟ ବାପୁମାନଙ୍କୁ କୋଟି କୋଟି ପ୍ରଣାମ ଜଣାଇବି। ଏଇଭଳି ଯୋଗ୍ୟ ସନ୍ତାନ ଜନ୍ମ କରିଛନ୍ତି। ବାପାଙ୍କ ହାତ ଦେଇ ଯେଉଁ ଅନୁଷ୍ଠାନ ତିଆରି ହେଇଥିଲା, ଆଜି ତାଙ୍କ ପିଲାମାନେ ବଞ୍ଚେଇ ରଖିଛନ୍ତି। ଆଉ ଏ ଅନୁଷ୍ଠାନ କେତେ ସଫଳ ହେଇଛି ତା ମୋ ତୁଣ୍ଡରେ ବଖାଣିବାର ଆବଶ୍ୟକତା ନାହିଁ। 5 ଦିନ ଧରି ଏ ପଡ଼ିଆରେ ଯେଉଁ ଜନସମାଗମ ହୋଇଥିଲା ଏବଂ ଏବେ ବି ସୁଦ୍ଧା ଆପଣ ଶତାଧିକ ମା ଭଉଣୀ ବସିଛନ୍ତି, ଭାଇମାନେ ବସିଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଦାର୍ଦିଆ ଗାଁର 48 ବର୍ଷ ତଳେ ଯେଉଁ ସ୍ୱପ୍ନ ଦେଖିଥିଲେ ବାପୁମାନେ ଏବଂ ପୁଅମାନେ ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଦିନରାତି ପରିଶ୍ରମ କରିଛନ୍ତି, ଏ ଆସପାସ ଗ୍ରାମର ତଥା ଦାର୍ଦିଆ ଗ୍ରାମର, ପୋତାନେଇ ଗ୍ରାମ ଏବଂ ଯେତୋଟି ଗ୍ରାମ ପାଖକୁ ଲାଗି ରହିଛି, ଯେତେ ଜଣ ଆସି ଉପସ୍ଥିତ ରହିଛନ୍ତି, ସତରେ ଆପଣଙ୍କୁ କୋଟି କୋଟି ପ୍ରଣାମ ଦର୍ଶକମାନଙ୍କୁ ମୁଁ ଜଣାଉଛି। ଆପଣ ବାସନ୍ତୀ ପୂଜା ଏବଂ ଏ ଡ୍ରାମା ଅନୁଷ୍ଠାନକୁ ସଫଳ ଆପଣଙ୍କ ହାତରେ ଆପଣ କରିଛନ୍ତି, ମୋ ତୁଣ୍ଡରେ କହିବାର ଆବଶ୍ୟକତା ନାହିଁ। ସାନ ଭାଇ କହୁଥିଲେ 12 ବର୍ଷରେ ଗୋଟେ କମିଟି ହୁଏ ଏବଂ 12 ବର୍ଷ ପରେ ସେଇ କମିଟିକୁ ବିରାମ ଦିଆଯାଏ, ନୂତନ ପିଢ଼ିକି ଏଇ ପୂଜା ଦାୟିତ୍ୱ ଦିଆଯାଏ। ନୂତନ ପିଢ଼ି ପାଇଁ ମୋର ବିଶେଷ କିଛି କହିବାର ନାହିଁ। 48 ବର୍ଷ ଧରି 4ଟି ପିଢ଼ି ପ୍ରମାଣ କରି ଦେଇଯାଇଛି, ଯେଉଁ ଛୋଟ ପିଲା ହୁଅନ୍ତୁ, ବଡ଼ ପିଲା ହୁଅନ୍ତୁ, ବାସନ୍ତୀ ମାର ଦାୟିତ୍ୱ ନିଅନ୍ତି, ପୂଜା କରିବାର ସ୍ୱପ୍ନ ଦେଖନ୍ତି ଏବଂ 12 ବର୍ଷ ଧରି ସେ ସଫଳ କରି ହିଁ ଦେଖାନ୍ତି। ଏକଥା 4 ପିଢ଼ିରେ ପ୍ରମାଣ ହେଇସାରିଛି। ଆଗାମୀ ଦିନରେ ଯେଉଁ ଯୁବକମାନେ ଏ ଦାୟିତ୍ୱ ନେବେ, ମାଙ୍କର ଆଶୀର୍ବାଦ ରହିଛି। ବୁଢ଼ୀ ମା ମଧ୍ୟ ଭଲରେ ଅଛନ୍ତି, ତାଙ୍କ ମନ୍ଦିରରେ ସେ ବସବାସ କରୁଛନ୍ତି। ସେପଟରେ ଜଗନ୍ନାଥ ଭଲରେ ଅଛନ୍ତି, ଏପଟରେ ହନୁମାନ ମହାବୀର ଭଲରେ ଅଛନ୍ତି, ବିଶେଷ କରି ତ୍ରିନାଥ ଠାକୁର ଗ୍ରାମରେ ବିଜୟମାନ ଅଛନ୍ତି, ସବୁ ଦେବାଦେବୀ ଭଲରେ ଅଛନ୍ତି। ଯେତେବେଳେ ମାଙ୍କର ଏ ଅନୁଷ୍ଠାନ 48 ବର୍ଷ ନୁହେଁ, ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଏମିତି ଝକସୁଥିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପୁଣି ମାଙ୍କ ପାଖରେ ମୁଁ ପ୍ରଣାମ ଜଣାଉଛି। ଏ ଗାଁର ସର୍ବାଙ୍ଗ ଉନ୍ନତି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ, ଧନ୍ୟବାଦ। ଆପଣ ବହୁତ ଭଲ ପ୍ରେରଣା ପ୍ରଦାନ କଲେ ଆମର ଆଗାମୀ ପିଢ଼ି ପାଇଁ। ଅନୁରୋଧ କରିବି ଆମର ଯିଏ ମୁଖ୍ୟ ବିଚାରପତି ସମ୍ମାନିତ କରିବାକୁ ଚାହିଁବି ଆମର ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ନାଥଙ୍କୁ, ମଞ୍ଚ କଳାକାର ଓ ନାଟ୍ୟ ବିଚାରକ କୁଜଙ୍ଗ। ମାନନୀୟ, ପ୍ରତ୍ୟେକ ମଣିଷ ପୃଥିବୀକୁ ଆସେ, କିନ୍ତୁ ଲୀଳା ଖେଳା ସରି ଚାଲିଯାଏ। ହେଲେ କିଛି ଲୋକ ଗଲା ପରେ ମଧ୍ୟ ଲୋକମାନଙ୍କର ହୃଦୟରେ ପିଢ଼ି ପରେ ପିଢ଼ି ମାନସ ପଟରେ ସ୍ମୃତି ହୋଇ ରହିଯାଆନ୍ତି। ଆପଣ ଆମ ଗାଁ ପାଇଁ ଠିକ୍ ସେଇଆ, ଯେଉଁଠି ଆପଣ ଜଣେ ମଞ୍ଚ କଳାକାର, ନାଟ୍ୟ ନିର୍ଦ୍ଦେଶକ ଓ ନାଟ୍ୟ ବିଚାରକ ଭାବରେ ଆଜି ଚଳଚଞ୍ଚଳ। ଦୀର୍ଘ ଦିନ ଧରି ଆପଣ ସାଧନା, ତ୍ୟାଗ, ସିଦ୍ଧି ପାଇଁ ଆଜି ମା ବାସନ୍ତୀ ଦୁର୍ଗା ପୂଜା କମିଟି ମାନପତ୍ର ପ୍ରଦାନ କରି ନିଜକୁ ସାର୍ଥକ ମନେ କରୁଛି। ସଫଳ ମଣିଷ ଅଟଇ ସେହି ଯିଏ କର୍ମ ସାଧନାରେ ଯିଏ ରହଇ। ମୁଁ ଅନୁରୋଧ କରିବି ଚିତ୍ତରଞ୍ଜନ ଚୌଧୁରୀଙ୍କୁ ସାର୍ଙ୍କୁ ଆମର ମାନପତ୍ର ଦେଇ ସମ୍ମାନିତ କରିବେ। ଧନ୍ୟବାଦ ସାର୍।
ଅନୁରୋଧ କରିବି ଆମର ମୁଖ୍ୟ ବିଚାରପତିଙ୍କୁ, ସେ ଏ ଯେଉଁ 5 ଦିନ କାଳ ନାଟକ ଦେଖିଲେ, ସେ ଦୁଇ ପଦ କହିବେ।
ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବାସନ୍ତୀ ଦୁର୍ଗା ପୂଜା କମିଟି ଦାର୍ଦିଆ। ଏ ହେଉଛି ଦାର୍ଦିଆ ଗାଁର ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା। ମୁଁ ପ୍ରଥମେ କହିବାକୁ ଚାହେଁ, ମଞ୍ଚରେ ବସିଥିବା ବରେଣ୍ୟ ଅତିଥିମାନଙ୍କୁ ମୋର ପ୍ରଣାମ। ଯେଉଁମାନେ ଏ ମୁକ୍ତମଞ୍ଚ ନାଟକକୁ ସଫଳ କରିଛନ୍ତି, ଯେଉଁମାନେ ଆସି ଏଠି ରଙ୍ଗ ବୋଳି ହେଇ ଆପଣଙ୍କ ଆଗରେ ତାଙ୍କର ନାଟକ କରିଛନ୍ତି, ସେମାନଙ୍କୁ ମୋର ପ୍ରଣାମ। ମଞ୍ଚ ଆଗରେ ବସିଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ମୋର ଡାହାଣ ପଟରେ ବସିଥିବା ମାଆମାନଙ୍କୁ ମୋର ମଥାନତ ପ୍ରଣାମ, ଛୋଟମାନଙ୍କୁ ମୋର ଆଶୀର୍ବାଦ। ନାଟକ ହେଉଛି ଏକ ସୁନ୍ଦର କଥା, ସୁନ୍ଦର ଦୃଶ୍ୟ, ସବୁ କଥା ଆପଣ ଉପଭୋଗ କରୁଥିଲେ। ଆମେ ମଧ୍ୟ ନାଟକକୁ ତଳେ ବସି ଆପଣଙ୍କ ସାଙ୍ଗରେ ଉପଭୋଗ କରୁଥିଲୁ। ଫରକ ଏତିକି ଥିଲା, ଆପଣ କଳାକାରମାନଙ୍କ ଦୁଃଖରେ ଦୁଃଖୀ ହେଉଥିଲେ, ତାଙ୍କ ସୁଖରେ ସୁଖୀ ହେଉଥିଲେ, କିନ୍ତୁ ଆମେ ନୀରବ ନିଶ୍ଚଳ ଭାବରେ ତଳେ ବସି ନାଟକକୁ ଉପଭୋଗ କରୁଥିଲୁ। କଳା ହେଉଛି ଏମିତି ଏକ ଜିନିଷ, କଳା ହେଉଛି ଗୋଟିଏ ସୂତାରେ ବାନ୍ଧି ରଖିବାର ମନ୍ତ୍ର। କଳା ହେଉଛି ଏମିତି ଏକ ଜିନିଷ, ସମସ୍ତେ ୟାକୁ କହିପାରନ୍ତିନି, କରିପାରନ୍ତିନି। ଯେଉଁ କଳାକାରମାନେ ଏଠି କଳା ପରିବେଷଣ କଲେ, ସେମାନେ ଧନ୍ୟ। ସେମାନଙ୍କର କାର୍ଯ୍ୟକ୍ରମ ଆପଣମାନେ ଦେଖିଲେ। ଏଠି 5 ଗୋଟି ନାଟକ ପରିବେଷଣ ହେଲା। 5 ଗୋଟି ନାଟକ ପରିବେଷଣ ଯେଉଁ ହେଲା, 4ଟି ନାଟକ ମୂଲ୍ୟାଙ୍କନ ହେଇଥିଲା। ଗୋଟିଏ ଦାର୍ଦିଆ ଗାଁର ଯେଉଁ ନାଟକ ଦରିଆ କୂଳର ଦରଦୀ ବନ୍ଧୁ, ସେ ମୂଲ୍ୟାଙ୍କନ ହେଇନଥିଲା, କିନ୍ତୁ ନାଟକ ବହୁତ ଉଚ୍ଚ କୋଟିର ଥିଲା। ସେ ନାଟକର କାହାଣୀ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ନାଟକ ପ୍ରଥମ ଦିନର ନାଟକ ହେଲା ଦରିଆ କୂଳର ଦରଦୀ ବନ୍ଧୁ। ସିଏ ହେଉଛି ଦୁଇ ବନ୍ଧୁଙ୍କର କଥା। ଦୁଇ ବନ୍ଧୁଙ୍କର କଥାରୁ ନାଟକର ଆରମ୍ଭ। କିନ୍ତୁ ଗୋଟିଏ ବନ୍ଧୁ ପୁରୀ ଆସି ତାର ସ୍ତ୍ରୀକି ହରେଇବା ପରେ ତା ପିଲା ଛୁଆଙ୍କୁ ହରେଇ ସେ ଶେଷରେ ପାଗଳ ହେଇ ଘୁରି ବୁଲିଛି। ତାପରେ ତାର ପୁଅମାନେ ଯେତେବେଳେ ବଡ଼ ହେଇଛନ୍ତି, ସେମାନେ ବାପାଙ୍କ ଆଦର୍ଶକୁ ନେଇ ବଞ୍ଚିଛନ୍ତି। ଶେଷରେ ନାଟକ ଦରିଆ କୂଳର ଦରଦୀ ବନ୍ଧୁ ଜଗା ଚରିତ୍ର ଯିଏ କରୁଥିଲେ, ସେ ଜଗା ଚରିତ୍ର ପାଇଁ ଦରିଆ କୂଳର ଦରଦୀ ବନ୍ଧୁ ଶ୍ରୀ ଜଗନ୍ନାଥ ହିଁ ପାଲଟି ଯାଇଥିଲେ। ସେ ପ୍ରତ୍ୟେକ କଥାରେ ଜଗନ୍ନାଥଙ୍କୁ ହିଁ ଆଗକୁ ନେଇଥିଲେ। ଜଗନ୍ନାଥ ହେଉଛନ୍ତି ସକଳ ସ୍ରଷ୍ଟାର ମୂଳ। ଜଗନ୍ନାଥ ହେଉଛନ୍ତି ସବୁଠୁ କଳା। ସେ ଯେହେତୁ ଆମ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ତାଙ୍କୁ ନେଇ ଚାଲେ, ସେଥିପାଇଁ ସେ ନାଟକ ଲେଖକ ଦରିଆ କୂଳର ଦରଦୀ ବନ୍ଧୁ ବୋଲି ଲେଖିଥିଲେ। ନାଟକ ଉଚ୍ଚ କୋଟିର ହୋଇଥିଲା। ଯାହା ହଉ, ସେମାନେ ନାଟକ ପରିବେଷଣ କରିଥିଲେ। ଦ୍ୱିତୀୟ ଦିନର ନାଟକ ଏଠି ହେଇଥିଲା, ଯେଉଁ ନାଟକ କି ଆମର ମୂଲ୍ୟାଙ୍କନ ହେଇଥିଲା। ମୂଲ୍ୟାଙ୍କନରେ ସେ ପ୍ରଥମ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଏ ନାଟକର ଲେଖକ ହେଉଛନ୍ତି ଡକ୍ଟର ନିହାର ରଞ୍ଜନ ମହାନ୍ତି। ନାଟକ ଶେଷ ପର୍ଯ୍ୟନ୍ତ ସମସ୍ତ ଚରିତ୍ର କାନ୍ଦିଛନ୍ତି। ନାଟକର ପ୍ରତ୍ୟେକ ଦୃଶ୍ୟ କିଛି ନା କିଛି ଚମକ ରହିଛି। ସନ୍ତାନର ମୋହ ଯୁଗେ ଯୁଗେ ରହିଛି, ପିତାମାତାଙ୍କର ଆକର୍ଷଣ। ଜଣେ ନାରୀ ସେଲିନା ସନ୍ତାନ ଜନ୍ମ କରି ଛାଡ଼ି ଦେଇ ଯାଇଛି, କିନ୍ତୁ ତା ନିଜ ଭଉଣୀ ଶୀତଲ ଭଳି ଅବିବାହିତା ନାରୀ ସନ୍ତାନର ଲାଳନ ପାଳନ କରିଛି। ନାୟକ ବାସ୍ତବ ସାମଲ ପ୍ରତି ମୁହୂର୍ତ୍ତରେ ଆଦର୍ଶବାଦକୁ ନେଇ ବଞ୍ଚିଛି, ସତ୍ୟ ପାଇଁ ଲଢ଼େଇ କରିଛି। ଶେଷ ପର୍ଯ୍ୟନ୍ତ ନା ଅଛି ପତ୍ନୀ, ନା ଅଛି ପୁତ୍ର, ସବୁ କିଛି ସେ ହରେଇଛି। ଘନିଆମାଳି ଭଳି ଚରିତ୍ର ଧନ ସମ୍ପଦ ଲୋଭରେ ସବୁକିଛି କରିପାରେ। ଶିଳ୍ପପତି ରୁଦ୍ର ପ୍ରତାପ ମାନସିଂ ଅର୍ଥ ଓ ପଦବୀ ପାଇଁ ନିଜର ଝିଅର ଜୀବନକୁ ସେ ନଷ୍ଟ କରିଦିଏ। ସୁଖର ବିଜୟ କିନ୍ତୁ ଦିନେ ହୁଏ, କିନ୍ତୁ ବଳି ପଡ଼ିଯାଏ ଆଦର୍ଶ ଜୀବନର ସବୁକିଛି। ଇଏ ହେଉଛି ଦ୍ୱିତୀୟ ଦିନର ନାଟକ। ସେ କଳାକାରମାନେ ବି ମୋ ପାଖରେ ଅଛନ୍ତି, କିନ୍ତୁ ଗୋଟେ ଅହଙ୍କାରୀ ବାପର ଚରିତ୍ର ସେ ଲିଭେଇଥିଲେ। ତାଙ୍କ ଭିତରୁ ଜଣେ କଳାକାର, କିନ୍ତୁ ସେ ଚରିତ୍ର ଏତେ ସୁନ୍ଦର ଭାବରେ କରିଥିଲେ, ସେ ଦର୍ଶକ ଯିଏ ଦେଖିଛନ୍ତି ସେ ତାକୁ ମନେ ରଖିବେ ବୋଲି ମୋର ନିଶ୍ଚୟ ବିଶ୍ୱାସ। ତୃତୀୟ ଦିନର ନାଟକ ଅଭିନୟ। ଅଭିନୟ ଯେଉଁ ନାଟକ, ସେ ଅଭିନୟ ସତ କହିବାକୁ ଗଲେ ଏହା ଏକ କଳାତ୍ମକ ନାଟକ। କଳାତ୍ମକ ନାଟକ, ନାଟକର ସଂଳାପ ଉଚ୍ଚକୋଟୀର, ବାର୍ତ୍ତା ମଧ୍ୟ ସମ୍ବଳିତ। ସମାଜରେ ପାଠ ପଢ଼ିବା ପାଇଁ ସ୍ୱପ୍ନ ଦେଖିବା, ଅଧିକ ପଢ଼ିବା ପାଇଁ ପୈତୃକ ସମ୍ପତ୍ତିକି ବିକ୍ରି କରିବା, କିନ୍ତୁ ଶେଷରେ ଚାକିରି ପାଇବ ନାହିଁ। ଯେଉଁ ଚାକିରି ପାଏ ପରିବାରକୁ ଅଣ୍ଟେ ନାହିଁ କି ରୋଗ ଶଯ୍ୟା ପାଇଁ ଅର୍ଥ ନାହିଁ। ମନୋଜ ଜଣେ ଅଧ୍ୟାପକ, ଚାକିରି ଅଛି ମାତ୍ର ଅର୍ଥ ନାହିଁ। ପ୍ରେମ ସେଠି ବଳି ପଡ଼ିଯାଏ ଅର୍ଥ ପାଖରେ। ନମିତାର ତ୍ୟାଗ, ପ୍ରେମିକ ପାଇଁ ପ୍ରେମାସ୍ପଦ କଥା ଦର୍ଶକଙ୍କ ହୃଦୟକୁ ଜିଣିନିଏ। ବ୍ରହ୍ମା ଭଳି ଗରିବ ଲୋକର ଝିଅକୁ ପାଠ ପଢ଼େଇବାକୁ ସହରକୁ ଛାଡ଼େ, ମାତ୍ର ଝିଅ ଆଧୁନିକତାର ମୋହରେ ଦେହ ବେପାର କରେ। ସହରରେ ଜଙ୍ଗଲୀ ବାବା ନବଚରିତ୍ରରେ ସେ ଶିକାର ହୁଏ ଆଉ ନିଜ ଜୀବନ ଯୌବନ ସବୁ କିଛି ସେ ହରେଇଥାଏ। ଜଣେ ପୁରୁଷ ନପୁଂସକ କଥା ଶୁଣିଲେ ପରେ ପରେ ପୁଣି ତା ସ୍ତ୍ରୀ ଗର୍ଭବତୀ ହେବା ସହି କରିପାରେ ନା। ଆପଣ ଦେଖିବେ, ସାରା ନାଟକ ସମସ୍ତେ କେବଳ ଅଭିନୟ କରିଛନ୍ତି। ନାଟକରେ ଶେଷରେ ଅଭିନୟ ସରିଯାଏ, ନାୟକ ନାୟିକା ମୃତ୍ୟୁ ଦର୍ଶକଙ୍କୁ ଭାରାକ୍ରାନ୍ତ କରାଏ। ଇଏ ହେଉଛି ଦ୍ୱିତୀୟ ଦିନର ନାଟକ, ଯାହାକି ଅଭିନୟ ସେ ଯେଉଁ କରୁଥିଲେ, ସେ ଅଭିନୟରେ ସେ ସବୁ ଦେଖେଇଛନ୍ତି। ମୋ କହିବା କଥା ହେଉଛି, ଅଭିନୟ ସମସ୍ତେ ଏଠି କରୁଛନ୍ତି। କିଏ ବଡ଼ ପୁଅ ରୋଲ୍ କରୁଛି ତ କିଏ ସମାଜରେ ବି ବାପା ରୋଲରେ ଅଭିନୟ କରୁଛି। ଅଭିନୟ ନାଟକକୁ ବୁଝିବା ଦରକାର, ଜାଣିବା ଦରକାର, ଆଉ ନିଜ କାମରେ ଲଗାଇଲେ ଯାହା ହଉ କଳାକାରମାନଙ୍କର ଜୀବନ ସାର୍ଥକ ହେବ ବୋଲି ମୋର ଏତିକି ଆଶା। ତୃତୀୟ ଦିନର ନାଟକ ଯେଉଁଗୁଡ଼ା ମୁଁ ତୃତୀୟ ଦିନର କହୁଛି, କଣ୍ଟେଷ୍ଟ ପାଇଁ କହୁଛି, ତୃତୀୟ ଦିନର ନାଟକ ଥିଲା, କିନ୍ତୁ ସିରିଏଲି ଦେଖିଲେ ଚତୁର୍ଥ ଦିନର ନାଟକ ଅସତୀ ତୁଳସୀ ସତୀ ଚଉରା। ଏ ଏକ ନାରୀ ଧର୍ମୀ ନାଟକ। ଜଣେ ନାରୀ ଜାୟା ହେଇପାରେ, ଜନନୀ ହେଇପାରେ, ଭଗିନୀ ହୋଇପାରେ, ତାର ଧର୍ମ ପାଳନ କରିବା ଏହା ଆଦିମ ଯୁଗରୁ ଚାଲି ଆସିଅଛି। ତୁଳସୀ ଭଳି ଝିଅ ନିଜ ଭାଇ ତୁଷାରକୁ ଡାକ୍ତର ପଢ଼ାଇବା ପାଇଁ ନିଜକୁ ଶିବା କବାଡ଼ିଆ ଭଳି ଖଳନାୟକ ପାଖରେ ବିକ୍ରି କରିଦିଏ। ତା ପଇସାରେ ତା ଭଉଣୀକି ବିବାହ ମଧ୍ୟ କରିଛି। ଆଧୁନିକ ସ୍ୱାର୍ଥପର ମଣିଷ ତା ତ୍ୟାଗକୁ ଦେଖେନି, ଦେଖେ ତାର ଦେହକୁ, ତାର ପାପକର୍ମକୁ। ଦାଦା ଖୁଡ଼ି ଠାରୁ ଆରମ୍ଭ କରି ପ୍ରେମିକ ପର୍ଯ୍ୟନ୍ତ ସମସ୍ତେ ଘୃଣା କରନ୍ତି। ତ୍ୟାଗ କରିଛି, ମାତ୍ର କୈବଲ୍ୟ ଭଳି ସାଧୁ ଚରିତ୍ର ଦ୍ୱାରା ପରିବର୍ତ୍ତନ ହେଇଛି। ନାଟକରେ ଜଣେ ନାରୀକୁ ନେଇ ସମସ୍ତେ ସେ ନାଟକ ସାରା ଘୁରି ବୁଲିଛନ୍ତି, ସମସ୍ତେ କହିଛନ୍ତି ଅସତୀ ତୁଳସୀ ସତୀ ଚଉରା। ଆଉ ଯେଉଁ ନାଟକ ଆଜି ଆପଣମାନେ ଦେଖିଲେ, ମୁଁ ବି ମଧ୍ୟ ଦେଖିଲି, କିନ୍ତୁ ସେ ନାଟକକୁ ମୋ ବନ୍ଧୁ ଡକ୍ଟର କେଶବ ଚନ୍ଦ୍ର ଦଳେଇ କହିବେ। କିନ୍ତୁ ମୋର କହିବା କଥା ଏଇଆ ଯେ ନାଟକକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ଯଦି ଆମ ଗ୍ରାମାଞ୍ଚଳରେ ହେଉଥିବା ନାଟକକୁ ଯଦି ନିଜ ଘରେ ବା ପରିବାରରେ ଏଇ କଥାକୁ ଲଗାନ୍ତି, ଭାବୁଛି ସମାଜ ବହୁତ ଆଗକୁ ଯିବ। କାରଣ ସମାଜରେ ଶିଖିଲା ଭଳି ନାଟକ ଆମର ଏଠି ହେଇଥିଲା, ଯାହା ହେଇଥିଲା ସବୁ ଭଲ ନାଟକ ପ୍ରଦର୍ଶନ ହେଇଥିଲା। କିନ୍ତୁ ଆମେ ବିଚାରକ ହିସାବରେ ସମସ୍ତଙ୍କୁ ତ ବିଚାର ଦେଇ ହୁଏନି, କାହିଁକି ନା ସମସ୍ତେ କେବେ ଫାଷ୍ଟ ହେବେନି, ସମସ୍ତେ କେବେ best hero, best heroine, best villain, best singer, best comedy ଆକୁ ତ ସମସ୍ତେ ହେଇପାରିବେନି। କାହିଁକି ନା ଟଙ୍କାର ଗୋଟାଏ ପଟ, ଟଙ୍କା ହେଉଛି ଦୁଇ ପଟ, ପାସ୍ ଫେଲ୍ ସେଇଆ। ଆଜି ଯଦି ନ ହେଇଛ କାଲି ବି ହୁଅ, କିନ୍ତୁ ନିଜର କଳାକୁ ନିଜେ ଜାରି ରଖ ଆଉ ନିଜ କଳାକୁ ନିଜେ ଭିତରେ ରଖ ନାହିଁ, ସମସ୍ତଙ୍କୁ ଦେଖିବାର ସୁଯୋଗ ଦିଅ।
ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମର ନାଟ୍ୟ ବିଶାରଦ ତଥା ନାଟ୍ୟ ସହଯୋଗୀ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ଦଳେଇ। ପ୍ରିୟ କେଶବ ଭାଇ, ଆମ ଗାଁ ମାଟିର ପୁଅ, ତୁମ ବ୍ୟକ୍ତିତ୍ୱ ପରାକାଷ୍ଠା ଫଳରେ ଆଜିର ଓଡ଼ିଶା ମାଟିର ଜଣେ ସୁଶିକ୍ଷକ, ସଂଗଠକ, ଓଜସ୍ୱିନୀ ବକ୍ତା, ନାଟ୍ୟ କଳାକାର, ପ୍ରାବନ୍ଧିକ ଓ ନାଟ୍ୟ ବିଚାରକ ଭାବରେ ଘରେ ଘରେ ପରିଚିତ ଓ ପ୍ରଶଂସିତ। ଦୀର୍ଘ 3 ବର୍ଷ ଧରି ଆମ ଗାଁର ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାରେ ନାଟ୍ୟ ବିଚାରକ ଭାବରେ ଆମକୁ ସହଯୋଗର ହାତ ବଢ଼ାଇଥିବାରୁ ଆମେ ଆପଣଙ୍କ ପାଖରେ ଚିରଋଣୀ ତଥା ତୁମେ ଆମ ମାଟିର ଗୌରବ, ଆମ ଗାଁର ସୌରଭ ଏବଂ ତୁମକୁ ମାନପତ୍ର ପ୍ରଦାନ କରି ସଫଳ ଜୀବନ କାମନା କରୁଛୁ। ଏଠି ଆପଣଙ୍କର ମା ବାସନ୍ତୀ ଦୁର୍ଗା ପୂଜା କମିଟି ଦାର୍ଦ୍ଧିଆ। ବର୍ତ୍ତମାନ ମୁଁ ସତ୍ୟବାନ ମଧୁଲି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ଦଳେଇଙ୍କୁ ନାଟ୍ୟ ବିଶାରଦ ଭାବରେ ଉପଢୌକନ ପ୍ରଦାନ କରିବେ। ଧନ୍ୟବାଦ ସାର୍। ଦୀର୍ଘ 5 ଦିନ ଧରି ଯେଉଁ ନାଟକ ଆମର ଚାଲିଥିଲା, ଉକ୍ତ ନାଟକରେ ଆମ ଗାଁ ତଥା ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କିଭଳି ଭାବରେ କଲେ ଓ ଉକ୍ତ ନାଟକରେ ଆମ କମିଟି ତରଫରୁ ଆପଣଙ୍କୁ କିଭଳି ଭାବରେ ସହଯୋଗ ମିଳିଲା ଏବଂ ଏ ନାଟକର ଅନୁଭୂତି ସମ୍ପର୍କରେ କିଛି କହିବାକୁ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ କେଶବ ଚନ୍ଦ୍ର ଦଳେଇ ସାର୍।
ବନ୍ଦେ ମାତରମ୍। ସର୍ବପ୍ରଥମେ ମା ବାସନ୍ତୀ ଦୁର୍ଗା ପୂଜାଙ୍କ ନିକଟରେ ମଥାନତ ପ୍ରଣାମ। ମଞ୍ଚାସୀନ ସମସ୍ତ ଅତିଥି, ମୋର ପ୍ରିୟ ଗୁରୁ ବିଚାରକ ପ୍ରଫୁଲ୍ଲ କୁମାର ନାଥ ମହୋଦୟ ପ୍ରଣାମ ଜଣାଉଛି। ମୋ ସମ୍ମୁଖରେ ଥିବା ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଏବଂ ସାନ ସମସ୍ତଙ୍କୁ ଶୁଭେଚ୍ଛା। ଏ ମାଟି ଏକ ପବିତ୍ର ମାଟି, କଳା ସଂସ୍କୃତିର ମାଟି, ଦୀର୍ଘ 48 ବର୍ଷ ହେଲା ସମସ୍ତଙ୍କୁ ବାନ୍ଧି ରଖିଛି। ଏଇ ମାଟିକି ସର୍ବପ୍ରଥମେ ପ୍ରଣାମ କରିବି। ଏ ଅଞ୍ଚଳରେ ଆପଣମାନେ ଦେଖିବେ ଯଦି ଇଏ ଗୋଟେ ବିଦ୍ୟାନଗରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। 11 ବର୍ଷ ଧରି ଯେଉଁ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ଚାଲିଛି, ସମସ୍ତଙ୍କୁ ବାନ୍ଧି ରଖିଛନ୍ତି ଗୋଟେ ଭାଇଚାରାରେ। ନାଟକ ପ୍ରତ୍ୟେକ life is drama, mirror of society, reflection of truth. ପ୍ରତ୍ୟେକ ମଣିଷର ଜୀବନ ହେଉଛି ନାଟକ ଏବଂ ସେ ନାଟକର ଚରିତ୍ର ମାନେ ମୁଁ, ଆମେମାନେ ସମସ୍ତେ। ଯେଉଁ 4 ଦିନ ଧରି ନାଟକ ହେଲା, 5 ଦିନ ଧରି ଆମ ଗାଁ ପିଲାମାନେ ଯେଉଁ କଲେ, 5 ଦିନ ଧରି ନାଟକରେ ଆପଣମାନେ ନିଶ୍ଚିନ୍ତ ଭାବେ ନିଜ ନିଜ ଚରିତ୍ରକୁ ଆପଣ ମଧ୍ୟ ଦେଖିଥିବେ, ନିଜ ବ୍ୟକ୍ତିତ୍ୱର ଚରିତ୍ରକୁ ଦେଖିଥିବେ ଏବଂ ନିଜର ଜୀବନରେ ଘଟିଥିବା କାହାଣୀ ମଧ୍ୟ ତା ଭିତରେ ଦେଖିଥିବେ। କିଏ ଲୁହ ଗଡ଼େଇଥିବ, କିଏ ମଜା ନେଇଥିବ, ଖୁସି ନେଇଥିବ। ତିନୋଟି ଯେଉଁ ପ୍ରତିଯୋଗିତାରେ ଥିବା ତିନୋଟି ନାଟକ ସମ୍ପର୍କରେ କହିସାରିଛନ୍ତି। ମୁଁ ଖାଲି ଆଉ ଗୋଟିଏ ନାଟକ କଥା କହିବି। ଆଜି ଯେଉଁ ନାଟକ ଥିଲା ତା ପୂର୍ବରୁ ଗୋଟିଏ କଥା କହିବି ଆମ ପାଇଁ ଯେ ଆପଣମାନେ ନାଟକ ଦେଖୁଥିଲେ, ଖୁସି ହେଉଥିଲେ, ଆନନ୍ଦ ନେଉଥିଲେ, ତା ଭିତରେ ଘୁମେଇ ପଡ଼ୁଥିଲେ, କିଏ ଉଠି ବୁଲି ଯାଉଥିଲା। କିନ୍ତୁ 4 ଦିନ ଧରି ଆମ ଆଖିରେ ପଲକ ନ ପକେଇ ଆମେ ସମସ୍ତେ ଚାହିଁ, ଆମେ ଦୁଇ ଭାଇ ସେମିତି ଚାହିଁଥିଲୁ। ଇଏ ହେଉଛି ଆମ ପାଇଁ ଗୋଟେ ଧୈର୍ଯ୍ୟର ପରୀକ୍ଷା। ପ୍ରତି ମୁହୂର୍ତ୍ତରେ ଆମ ଜୀବନ ଗୋଟେ ପରୀକ୍ଷା। ଆପଣମାନେ ଖୁସି ଥିବେ, କିନ୍ତୁ ଆମେ ଉପରେ ଯେମିତି ଚାପଗ୍ରସ୍ତ ଭଳି ରହେ। ତଥାପି ଆମେ ମା ବାସନ୍ତୀ ପୂଜାଙ୍କ ଆଗରେ ମୁଁ ଶପଥ କରି କହେ, ମୁଁ ମଧ୍ୟ ମୋ ଗୁରୁଙ୍କୁ ସବୁବେଳେ ଗୋଟିଏ କଥା କହେ, କଲମର ଅପବ୍ୟବହାର କରିବିନି। ମୁଁ ଜଣେ ଶିକ୍ଷକ ହିସାବରେ ଯେଉଁଦିନ କେହି ଜଣେ ମୋତେ ଯଦି କହେ କଲମର ଅପବ୍ୟବହାର କରିବାକୁ, ସେଇଦିନ କଲମ ଭାଙ୍ଗିଦେଇ ମୁଁ ଏ ବିଚାରକରୁ ପଳେଇବି ବୋଲି ଆରମ୍ଭରୁ ମୋ ଗୁରୁଙ୍କୁ କହିସାରିଛି। କୌଣସି ପରିସ୍ଥିତିରେ ଯିଏ ବି ଯେତେ ହଉ, ମୁଁ ନିଜର ଯିଏ ଯେତେ ଅଭିନୟ କଲେ ବି କଲମର ମୁନ କାହା ପଟକୁ ଯିବ ନାହିଁ। ଆଜି ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ହେଲା ମୁଁ ବିଚାରକ ଭାବେ ଥିଲେ ମଧ୍ୟ କଲମର ମୁନ କାହାକୁ ମଧ୍ୟ ମୁଁ ଦିଏ ନାହିଁ। ଯିଏ କଳାକାର, ଯିଏ ଭଲ କରିବ, ମୋ କଲମ ମୁନ ତା ଆଡ଼କୁ ଯିବ। ଏଇଟା ହେଉଛି ମୋର ପ୍ରତିଶ୍ରୁତି ଆପଣମାନଙ୍କୁ। ଆଜି ଯେଉଁ ନାଟକ କରୁଥିଲେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଆଜି ମଧ୍ୟ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ନାଟକ ଦେଖିଛନ୍ତି। ଆପଣମାନେ ଦେଖିଥିବେ ତା ଦେହରେ ଗୋଟେ ବାପା ଚରିତ୍ର। ବାପାମାନେ ଏମିତି ହନ୍ତି, ବାପାମାନେ ଗୋଟେ ବରଗଛ ଯେ କେବଳ ଛାଇ ପ୍ରଦାନ କରନ୍ତି, ଶୀତଳ ପବନ ପ୍ରଦାନ କରନ୍ତି ଏବଂ ଝଡ଼ ବତାସରେ ମଧ୍ୟ ଜୋର ସେ ବାଡ଼େଇ ହେଇକିରି କହନ୍ତି। ଯେମିତି ଶିବା ପଣ୍ଡା ପୁଅକୁ ବହୁତ ଭଲ ପାଏ, ସ୍ୱପ୍ନ ଦେଖେ, ସ୍ୱପ୍ନ ଭିତରେ ପୁଅ ମୃତ୍ୟୁବରଣ କଥା ଶୁଣି ଯାଇ କାନ୍ଦି ଉଠେ। କିନ୍ତୁ ନାଟକର ମଝିରେ ଆପଣମାନେ ଦେଖିବେ ଗୋଟେ ନିର୍ଦ୍ଦୟ ବାପା ଏବଂ ଗୋଟେ କଳାକାର ଜୀବନ। ଶିବା ପଣ୍ଡା ଗୋଟେ କଳାକାର ଜୀବନର କଥା ନାଟ୍ୟକାର ଦୀପକ ତାକୁ ଦର୍ଶାଇଛନ୍ତି, ଛୋଟିଆ କଥା ନୁହଁ। ତା ହୃଦୟରେ ଆପଣମାନେ ଦେଖିବେ ଯେ ନାଟକରେ ଖଳନାୟକ ଚରିତ୍ର କରେ, କିନ୍ତୁ ତା ହୃଦୟଟା ପୁରା ନାୟକ ଭିତରେ ଭର୍ତ୍ତି ଥାଏ। ଗୋଟେ ସ୍ୱତନ୍ତ୍ର ଚରିତ୍ର। ଆପଣ ଯେତେବେଳେ ଦେଖିଥିବେ ତାର ସ୍ତ୍ରୀ ସାରିଆ ଯେତେବେଳେ ତାକୁ କହୁଛି ତମେ ବାପା ନୁହଁ ରାକ୍ଷସ, ସେ କଥା କହୁଛି ନାଇଁ ଲୋ ସାରିଆ, ମୁଁ ମୋ ପୁଅକୁ ବହୁତ ଭଲ ପାଏ। ଏ ଯୋଉ କଥା ପ୍ରତ୍ୟେକ ବାପା ପାଖରେ ପୁତ୍ରର ମୋହ ରହିଛି। ଆଉ ଗୋଟିଏ କଥା ହେଲା ନାଟକର ପ୍ରେମ। ପ୍ରେମ ଗୋଟେ ଏମିତିଆ ଅମାନିଆ ନଈ, ସେ କିଛି ଧନୀ ଗରିବ ଏସବୁ କଥା କିଛି ଭାବେନି। ଯେମିତି ସୂର୍ଯ୍ୟ ମିଶ୍ର ଭଳିଆ ଗୋଟେ ଧନିକ ଶ୍ରେଣୀର ଝିଅ ଯେ ଶୀତଲ, ସେ ପଳେଇ ଆସୁଛି ସମ୍ପଦ ସାଙ୍ଗରେ, କିନ୍ତୁ ପ୍ରତି ମୁହୂର୍ତ୍ତରେ ତା ଜୀବନରେ ଯିଏ ଆମେରିକାର ଚପଲ ପିନ୍ଧୁଥିଲା, ଦାମୀ ଗ୍ଲାସରେ ପାଣି ପିଉଥିଲା, ସେ ଖାଇବାକୁ ପାଉନି, ରାସ୍ତାରେ ଭିକ ମାଗୁଛି। ଏ ବି ପ୍ରତ୍ୟେକ ଜୀବନର ଚରିତ୍ର ବି ଆପଣଙ୍କର ଆସେ। ପ୍ରେମର ଦ୍ୱନ୍ଦ୍ୱ ଆସେ, ଭୁଲ ବୁଝାମଣା ଆସେ, କିନ୍ତୁ ପ୍ରେମ ତାଙ୍କର ଶାଶ୍ୱତ ଚିରନ୍ତନ ଭଳି ନାଟକ ରହେ। ନାଟକର ଆଉ ସବୁଠାରୁ ଭଲ ଚରିତ୍ର ଥିଲା ଗୋଟେ ମାର ଚରିତ୍ର। ମା କେବେ, ବାପା ମଧ୍ୟ ଏପଟ ସେପଟ ହେଇଯାଏ, ମା କିନ୍ତୁ ଏପଟ ସେପଟ ହୁଏନି। ମା ଏମିତିଆ ଜାଗାରେ ଅଣ୍ଡା ପାରିଥାଏ, ଏମିତିଆ ପର ରଖି ରହିଥାଏ, ଝଡ଼ ବର୍ଷା ପବନ ତାର କିଛି କରିପାରିବନି। ଏଇ ଯୋଉ ନାଟକ, ଏ ନାଟକ ହେଉଛି ଗୋଟେ ସ୍ୱତନ୍ତ୍ର କଳାଧର୍ମୀ ନାଟକ। ମୁଁ ଆଉ ଅଧିକା କିଛି କହିବିନି। ଆମେ ନିଶ୍ଚିନ୍ତ ଭାବରେ ଫଳାଫଳ ହେବ। ମୁଁ ଆଉ ଥରେ ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଦେଉଛି, ଯାହାର ଆମେ ରାତି ଭିତରେ କାମ କରୁ, ଆମ ଚିନ୍ତା ଆମ ଧାରଣା ଯଦି ଠିକ୍ ଥିବ ନିଶ୍ଚିନ୍ତ ଭାବରେ ଆମେ ସଫଳତା ହାସଲ କରିବୁ। ଦୀର୍ଘ କରିଛୁ। ସତ ଯଦି ହୁଏ ସଙ୍ଗ ତୁମର, ଭାବନା ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦରବାର ସାଧନା ତୁମର ହେବନି ବ୍ୟର୍ଥ ହେବନି ତୁଚ୍ଛ। ଧନ୍ୟବାଦ।
ବର୍ତ୍ତମାନ ଯେଉଁ 5 ରାତି ଧରି ଅପେକ୍ଷା କରିଥିଲେ ସେ ନାଟକର ଫଳାଫଳ ଆମେ କହିବୁ ଆପଣଙ୍କୁ, କିନ୍ତୁ ତା ପୂର୍ବରୁ ଦାର୍ଦିଆ ଗାଁର ଯେଉଁ ନାଟକ ହେଇଥିଲା ସେ ନାଟକର କିଛି ପିଲାଙ୍କୁ ପ୍ରଥମେ ସମ୍ମାନିତ କରିବୁ, ତାପରେ ଆମେ ପୁରସ୍କାର ବିତରଣ ଉତ୍ସବକୁ ଯିବା। କଳାକାର। ବର୍ତ୍ତମାନ ଦରିଆ କୂଳର ଦରଦୀ ବନ୍ଧୁର ନିର୍ଦ୍ଦେଶକ ପ୍ରଶାନ୍ତ ଦାସ, ଯାହାକୁ ଟୁଲାବାବୁ ବୋଲି ଜାଣନ୍ତି, ତାଙ୍କୁ ମଞ୍ଚକୁ ଆସିବାକୁ ଆମନ୍ତ୍ରଣ କରୁଛୁ। ଦୟାକରି ମଞ୍ଚକୁ ଆସନ୍ତୁ। ଦେଖ ସେଟା ଦେଖ। ଆୟୁଷ ବିଶ୍ୱାଳ, ଦରିଆ କୂଳର ଦରଦୀ ବନ୍ଧୁ, ଛୋଟ ପ୍ରଭାସ ରୋଲ କରୁଥିଲେ, ମଞ୍ଚକୁ ତାକୁ ଆମନ୍ତ୍ରଣ କରୁଛି, ମଞ୍ଚକୁ ଆସି ପ୍ରାଇଜ୍ ନିଅନ୍ତୁ। ସ୍ନିଗ୍ଧା ପ୍ରଧାନ ଶାମୁକା ରୋଲରେ ଅଭିନୟ କରୁଥିଲେ, ସ୍ନିଗ୍ଧା ପ୍ରଧାନ।
ଚିତ୍ତ ଅଛି, ଚିତ୍ତ ଅଛି।
ସୂର୍ଯ୍ୟପ୍ରକାଶ ଦଳାଇ ଛୋଟ ସାଗର ରୋଲ କରୁଥିଲେ, ଦୟାକରି ମଞ୍ଚକୁ ଆସନ୍ତୁ। ଛୋଟ ଜଗା, ଜଗା ଭୂମିକାରେ ଯିଏ ଅଭିନୟ କରୁଥିଲେ, ମଞ୍ଚକୁ ଆସନ୍ତୁ। ମାନସ ପ୍ରଧାନ, ଯିଏକି ପ୍ରଭାସ ରୋଲ କରିଥିଲେ।
ଜୋରଦାର ତାଳି ହେଇଯାଉ।
ଡାଇଲଗ।
ଜୟ ମା ବାସନ୍ତୀ ଦୁର୍ଗା। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଯିଏ ଜନ୍ମ ହୁଏ ସିଏ ଦିନେ ନା ଦିନେ ମରେ। ହେଲେ ତମେ ମାନେ ମରିବା ପାଇଁ ଡରୁଛ କାହିଁକି? ହେ ମରିବ, ନିଶ୍ଚୟ ମରିବ। Thank you.
Sanjeev Choudhury, ସାଗର ଭୂମିକାରେ ଯିଏ ଅଭିନୟ କରୁଥିଲେ, ସଞ୍ଜୀବ ଚୌଧୁରୀ। ତୋଫାନ ମହାନ୍ତି, ଦରିଆ କୂଳର ଦରଦୀ ବନ୍ଧୁ, ଜଗା ଚରିତ୍ର।
ଡାଇଲଗ।
ଧନ୍ୟବାଦ।
ସ୍ୱେଚ୍ଛାସେବୀମାନଙ୍କୁ
ବାପା, ମୁଁ ମୋ ବାପାଙ୍କୁ ଖୋଜୁଛି। ମୁଁ ଯେମିତି ମୋ ବାପାଙ୍କୁ ଖୋଜୁଛି, ମୋ ବାପା ବି ମତେ ଠିକ ସେମିତି ଖୋଜୁଛନ୍ତି। ହେଲେ ମୋର ଖୋଜିବାରେ କୋଉଠି ତ୍ରୁଟି ରହିଯାଇଛି ବାବା, ଯାହାଫଳରେ ମୁଁ ମୋ ବାପାଙ୍କ ପାଖରେ ପହଞ୍ଚି ପାରୁନି। ସମସ୍ତଙ୍କୁ ପଚାରୁଛି, ଏ ଭାଇମାନେ, ଏ ବାବୁମାନେ, ଆରେ କିଏ ତ ମୋ ବାପାଙ୍କ ଠିକଣା ଦିଅ। ହେଲେ ଏ କାହା ପାଖରେ ମୋ ପ୍ରଶ୍ନର ଉତ୍ତର ନାହିଁ। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଏ ଠିକଣା ନଥିବା ଲୋକ ପରେ ମୁଁ ଚିଠି ଲେଖୁଛି ଆଉ ପଚାରୁଛି, କେତେବେଳେ ଆସିବ ବାପା? ତମ ପୁଅ ପରା ତମ ଫେରିବା ବାଟକୁ ଚାହିଁ ରହିଛି।
ମାନସ ରଞ୍ଜନ ବିଶ୍ୱାଳ, ତୋଫାନ ମହାନ୍ତି ଜଗା ଚରିତ୍ରରେ ଅଭିନୟ କରୁଥିଲେ।
ଭାଇ, ଡାଇଲଗ।
ରହିଯାରେ ସାଗର ଶାମୁକା, ତମର ହୁଏତ ମନ ଥିବ କି ନାହିଁ ମୁଁ ଜାଣିନି। ଅନେକ ଥର ଉପବାସ ରହିଛି ରେ, ଖାଲି ପେଟରେ ମୁଁ ଟଲି ଟାଣିଛି, ଖାଲି ମେଣ୍ଡରେ ମୁଁ ଇଟା ବହିଛି। ପେଟଟା ଖାଲି ଥିଲେ ବି ମତେ ଭୋକ ଲାଗେନି ରେ। ଭୋକଟା ଯେତେବେଳେ ମୋ ପାଖକୁ ଆସିଛି, ମୁଁ ତାକୁ ବୁଝେଇ ଦେଇଛି, ଏ ଭୋକ, ଆରେ ରହିଯା ରେ ଟିକେ, ମୋ ସାଗର ଶାମୁକା ଦିଟା ଚାକିରି କରିଗଲେ ତାପରେ ଯାଇ ମୋ ପାଖକୁ ଆସିବୁ, ମୁଁ ତତେ ମନ ଭରି କରି ଖାଇବି। ଏଇ ତମ ଦିଟାକୁ ଏ ବେଶରେ ଦେଖିଲା ପରେ ମତେ ଆଜି ଭାରି ଭୋକ ହଉଛି ରେ। ବଡ ଭାଇ ନହେଲି ନାହିଁ, ଗୋଟିଏ ଗରିବ ଟଲିବାଲା ହିସାବରେ ମୁଁ ତମକୁ ଭିକ ମାଗୁଛି ରେ। ତମ ଏ ବାହାଘର ଭୋଜିରୁ ମତେ ମୁଠାଏ ଖାଇବାକୁ ଦିଅ।
ବର୍ତ୍ତମାନ ଯେଉଁମାନେ ବାସନ୍ତୀ ଦୁର୍ଗା ପୂଜାରେ ସହଯୋଗ କରିଥିଲେ, ଯେଉଁମାନେ ଏ ନାଟକରେ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାରେ ସହଯୋଗ କରିଥିଲେ, ସେ ସ୍ୱେଚ୍ଛାସେବୀମାନଙ୍କୁ ମଞ୍ଚକୁ ଆସିବାକୁ ନିମନ୍ତ୍ରଣ କରୁଛି। ମାନସ ରଞ୍ଜନ ବିଶ୍ୱାଳ, ନବଘନ ମହାନ୍ତି, ସନ୍ତୋଷ ବିଶ୍ୱାଳ,
ସଙ୍ଗମ ଦାସ।
ବାବା ଟିକେ ଆସ ବାବା।
ସଙ୍ଗମ ଦାସ, ସଙ୍ଗମ ଦାସ।
ଜଣେ କଳାକାର ରହିଯାଇଥିଲେ। ସେ ଆଦର୍ଶ ଚରିତ୍ରରେ ରୋଲ କରୁଥିବା ଅଭିନେତା ସଙ୍ଗମ ଦାସ, ସଙ୍ଗମ ଦାସଙ୍କୁ ମଞ୍ଚକୁ ଆସିବାକୁ ନିମନ୍ତ୍ରଣ କରୁଛି। ଡାଇଲଗ କହିବେ, ଡାଇଲଗ।
ପ୍ରଥମେ ଜୟ ମା ବାସନ୍ତୀ ଦୁର୍ଗା। ମୋର ମଞ୍ଚାସୀନ ଥିବା ସମସ୍ତ ଗୁରୁଜୀଙ୍କୁ ନମସ୍କାର ଏବଂ ସାମ୍ନାରେ ବସିଥିବା ଦର୍ଶକ ସମାଜଙ୍କୁ ମୋର ପ୍ରଣାମ। ସବୁ ତ ଏଠି ବଡ଼ ବଡ଼ କଳାକାର, ମୁଁ ବା ସଂଳାପ କ'ଣ କହିବି? ପ୍ରଥମ ଥର ଷ୍ଟେଜକୁ ଆସୁଛୁ, ଛାତି ବି ଥରୁଛି, ତଥାପି ପଦେ। ଏ ସମୟ ତୁ ତ ଅଣଲେଉଟା ବେଟରୁ ଥରେ ଲେଉଟି ଆସି ଦେଖ, ମହର୍ଷି ବାଲ୍ମୀକି ଲେଖିଥିବା ରାମାୟଣ ପ୍ଲଟଟା କେମିତି ଚମତ୍କାର ଭାବରେ ଚେଞ୍ଜ ହେଇଯାଉଛି। ଏଠି ରାମ କହୁଛି ଭରତକୁ, ତୁ ଏ ଘର ଛାଡ଼ି ଚାଲି ଯା। ନମସ୍କାର।
ବର୍ତ୍ତମାନ ଆମେ ପୁରସ୍କାର ବିତରଣୀ ଉତ୍ସବକୁ ଯିବା। ପ୍ରଥମେ ଜନସଚେତନା କାର୍ଯ୍ୟକ୍ରମ ଯେ କରିଥିଲେ କୁମାର ଉତ୍ସବ ସମିତି ତିର୍ତ୍ତୋଲ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ସଡ଼କ ସୁରକ୍ଷା ଜୀବନ ରକ୍ଷା। ଅସତୀ ତୁଳସୀ ସତୀ ଚଉରା ଯେଉଁଦିନ ହେଉଥିଲା, ସେଇ ନାଟକରେ ଏ ସଡ଼କ ସୁରକ୍ଷା ଜୀବନ ରକ୍ଷା ସେ ପରିବେଷଣ କରିଥିଲେ। ଦୟାକରି ମଞ୍ଚକୁ ଆସନ୍ତୁ। ଶ୍ରେଷ୍ଠ ପାର୍ଶ୍ୱ ଚରିତ୍ର ଅଭିନେତ୍ରୀ ରାଧାରାଣୀ, ମା ଚାଇମାଇ ଡ୍ରାମାଟିକ୍ କ୍ଲବ କୋଠି, ତୁ ବୋଧେ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରେଷ୍ଠ ପାର୍ଶ୍ୱ ଚରିତ୍ର ଅଭିନେତ୍ରୀ। ଶ୍ରେଷ୍ଠ ହାସ୍ୟ ଅଭିନେତା ହିରୋ ବିଶ୍ୱଜିତ ଘଡ଼େଇ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଡ୍ରାମାଟିକ୍ କ୍ଲବ ଖୁଣ୍ଟଳ, ଦୟା ଭୂମିକାରେ ଅଭିନୟ କରୁଥିଲେ। ସେ ନାହାନ୍ତି, ସେ ନା। ଶ୍ରେଷ୍ଠ ହାସ୍ୟ ଅଭିନେତା ଶିରୋ ଅନିଲ କୁମାର ଜେନା, ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର କଳା ପରିଷଦ ନାନକର ଜଗତପୁର, ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ, ଚରିତ୍ର ଦୂରଦର୍ଶନ। ଶ୍ରେଷ୍ଠ ହାସ୍ୟ ଅଭିନେତ୍ରୀ ପୁଷ୍ପାଞ୍ଜଳି ମହାରଣା, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଡ୍ରାମାଟିକ୍ କ୍ଲବ ଖୁଣ୍ଟଳ, ଅଭିନୟ। ନାଟକ ହେଉଛି ଅଭିନୟ, ମାୟା ଭୂମିକାରେ ସେ ଅଭିନୟ କରୁଥିଲେ। ଶ୍ରେଷ୍ଠ ପାର୍ଶ୍ୱ ଚରିତ୍ର ଅଭିନେତା, ଶ୍ରେଷ୍ଠ ପାର୍ଶ୍ୱ ଚରିତ୍ର ଅଭିନେତା ଚୌଧୁରୀ ପ୍ରଦୀପ୍ତ କୁମାର ଦାସ, ନାଟକ ଅଭିନୟ, ବ୍ରହ୍ମା ଭୂମିକାରେ ଅଭିନୟ କରୁଥିଲେ। ଡାଇଲଗ ଟିକେ କୁହନ୍ତୁ।
ପ୍ରଜାପତି ଗୁଡ଼ାକ ଆଜି ରଙ୍ଗୀନ ହେଇଯାଇଛନ୍ତି। ତେଣୁ ଏ ଡାଳରୁ ସେ ଡାଳ ବୁଲି ଫୁଲ ମଧ୍ୟରୁ ମଧୁ ଶୋଷି ଚାଲିଛନ୍ତି। ହେଲେ ସେ ନିର୍ବୋଧ ପ୍ରଜାପତି ବୁଝିପାରୁନି, ଅତୀତରେ ସେ ଦିନେ ଗୋଟାଏ ସବାଳୁଆ ଥିଲା। ଧନ୍ୟବାଦ।
ଶ୍ରେଷ୍ଠ ପାର୍ଶ୍ୱନାୟକ, ଶ୍ରେଷ୍ଠ ପାର୍ଶ୍ୱନାୟକ ଅରୁଣ ମହାନ୍ତି, କୁମାର ଉତ୍ସବ ସମିତି ତୀର୍ଥ, ଅସତୀ ତୁଳସୀ ସତୀ ଚଉରା, ତୁଷାର ମହାପାତ୍ର। କାଳେଉ। ଶ୍ରେଷ୍ଠ ପାର୍ଶ୍ୱ ଖଳନାୟକ, ଶ୍ରେଷ୍ଠ ପାର୍ଶ୍ୱ ଖଳନାୟକ ଗଣେଶ୍ୱର ଜେନା, ଏ ଆଖି କାନ୍ଦୁଛି ତୋରି ପାଇଁ, ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ, ଅଭିନୟ କରୁଥିଲେ ଘନିଆ ମାଳି। ଡାଇଲଗ କହିବେ। ଡାଇଲଗ କୁହନ୍ତୁ।
ମା ବାସନ୍ତୀ ଦୁର୍ଗା ପୂଜା କମିଟିର ମୋର ସମସ୍ତ କର୍ମକର୍ତ୍ତାଗଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋର ପୂଜ୍ୟ ଆମର ଜଜେସମାନଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ। ମେଘ ବରଷାର ରାତି, ଦେହରେ ବଢିବ ତାତି, ତାତିଟା ଯେତେ ବଢିବ ଏ ଦେହର ତାତିଟା ଉଷୁମ ହେଇଯିବ। ରାଜକୁମାରୀ କି ପାଇବାର ଆଶାଟା ଫସର ଫାଟିଗଲା ରେ ଘନିଆ। ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଦନାଦନ ମାତାରି।
ଶ୍ରେଷ୍ଠ ଖଳନାୟିକା, ଶ୍ରେଷ୍ଠ ଖଳନାୟିକା ବିଜୟଲକ୍ଷ୍ମୀ ନାୟକ, ଚରିତ୍ର ଶିଖା, ନାଟକ ଅଭିନୟ, ନାଟକ ଅଭିନୟ, ଚରିତ୍ର ଶିଖା, ବିଜୟଲକ୍ଷ୍ମୀ ନାୟକ। ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀ, ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀ ଉର୍ମି ଶତପଥୀ, ମା ଚାଇମାଇ ଡ୍ରାମାଟିକ୍ କ୍ଲବ କୋଠି, ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଚରିତ୍ର ସାରିଆ, ଚରିତ୍ର ସାରିଆ ପଣ୍ଡା, ଉର୍ମି ଶତପଥୀ। ଡାଇଲଗ କହିବେ, ଡାଇଲଗ କହିବେ।
ନାଟକର ଡାଇଲଗଟା ଠିକ୍ ସେ ନାଟକ ସରିଗଲା ପରେ ମନେ ରୁହେନି, ତଥାପି କହୁଛି।
ଛୋଟ ଲୋକ ଆମେ ନୁହେଁ ବାବୁ, ଛୋଟ ଲୋକ ହେଉଛନ୍ତି ଆପଣ ବାବୁ। ଦାମିକା ଘର, ଘର ଆଗରେ ବଡ଼ ଫାଟକ ଲଗେଇଦେଲେ ଘର ଭିତରେ ଥିବା ମଣିଷର ମଣିଷ ପଣିଆକୁ ମପା ଯାଏନି ବାବୁ। ଗୋଟିଏ କଥା ମନେ ରଖିଥିବେ, ଏ ଦୁନିଆର ସପ୍ତଚର୍ଯ୍ୟ ଭିତରେ ଗୋଟିଏ ମନ୍ଦିର ହେଉଛି କୋଣାର୍କ। ଏ କଥା ସତ ବାବୁ, କିନ୍ତୁ ତା ଭିତରେ ଦେବତା ନଥାନ୍ତି। Thank you, ନମସ୍କାର।
ଶ୍ରେଷ୍ଠ ପାର୍ଶ୍ୱନାୟିକା, ଶ୍ରେଷ୍ଠ ପାର୍ଶ୍ୱନାୟିକା ପ୍ରୀତିପ୍ରଜ୍ଞା ପଣ୍ଡା, ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର କଳା ପରିଷଦ, ନାନକର, ଜଗତପୁର, ଏ ଆଖି କାନ୍ଦୁଛି ତୋରି ପାଇଁ, ଚରିତ୍ର ନିଶା। ଶ୍ରେଷ୍ଠ ଖଳନାୟକ ଗୌରବ ମୁଦୁଲି, ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର କଳା ପରିଷଦ, ନାନକର, ଜଗତପୁର, ଏ ଆଖି କାନ୍ଦୁଛି ତୋରି ପାଇଁ, ଅଭିନୟ କରୁଥିଲେ ରୁଦ୍ର ପ୍ରତାପ ମାନସିଂ। ମଞ୍ଚରେ ଡାଇଲଗ କହିବେ।
ହ୍ୟାଲୋ, ମୋ ରୁଦ୍ର ପ୍ରତାପ ମାନସିଂ। ତୁ ଏ ରୁଦ୍ର ପ୍ରତାପ ମାନସିଂର ବାହାର ରୂପଟାକୁ ଦେଖିଛୁ, ହେଲେ ଭିତରେ ଥିବା ମହାରୁଦ୍ର ରୂପଟାକୁ ତୁ ଦେଖିନୁ। ଯିଏ ଗୋଟାଏ ମିନିଟରେ ଓଡ଼ିଶାର ଶାସନ କାଳକୁ ପରିବର୍ତ୍ତନ କରିଦେଇପାରେ, ତୁ ତାକୁ 12 ଘଣ୍ଟା ସମୟ ଦଉଛୁ। ଏ ବାସ୍ତବ ତୋର ମନେ ରଖିବା ଉଚିତ, ଏ ରୁଦ୍ରପ୍ରତାପ ମାନସିଂ ହଉଛି ଗୋଟାଏ ମୁଦ୍ରା ରାକ୍ଷସ। ତୋ ଭଳି 100 ବାସ୍ତବ ସାମଲକୁ ସେ ତା ସ୍ୱାର୍ଥ ଯଜ୍ଞରେ ପୂର୍ଣ୍ଣାହୁତି ଦେଇପାରେ, ପୂର୍ଣ୍ଣାହୁତି।
Thank you. Ranjan Kumar Nath, Kumar ଉତ୍ସବ ସମିତି, ତିର୍ତ୍ତୋଲ, ଅସତୀ ତୁଳସୀ ସତୀ ଚଉରା, ମେଘା ମହାନ୍ତି ଏ ଜୁରି ଆୱାର୍ଡରେ ସମ୍ମାନିତ ହେଉଛନ୍ତି। ଅଛନ୍ତି? ଡାଇଲଗ କୁହନ୍ତୁ। ଡାଇଲଗ।
ମୋ ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି। ଏ ଏ ଏ ଏ ବେ, ଛାଡ଼ବେ ସେ ଟୋକିଟାର ହାତ, ବେ ଛାଡ଼ବେ ସେ ଟୋକିଟାର ହାତ। ବେ, କଣ ପାଇଁ ସେ ଟୋକିଟାର ହାତ ଧଇଲୁ? ସରି ଆଜ୍ଞା।
ଅନୁରାଧା ଶତପଥୀ, ମା ଚାଇମାଇ ଡ୍ରାମାଟିକ୍ କ୍ଲବ, କଠି, ଶ୍ରେଷ୍ଠ ନାୟିକା, ଶ୍ରେଷ୍ଠ ନାୟିକା ଅନୁରାଧା ଶତପଥୀ, ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଦୟାକରି ମଞ୍ଚକୁ ଆସନ୍ତୁ। ଡାଇଲଗ କୁହ।
ନାଟକ ସରିଲା ପରେ ଡାଇଲଗ ତ କିଛି ମାଇଣ୍ଡରେ ରୁହେନି, କିନ୍ତୁ ତଥାପି ମୁଁ କହୁଛି। ଡାଡି, ଆପଣ ମୋତେ କହିଥିଲେ ନା, ମାରେ, ତୁ ଯଦି ଆକାଶର ଜହ୍ନ ମାଗିବୁ ତାହେଲେ ମୁଁ ତୋତେ ଆକାଶର ଜହ୍ନ ନିଶ୍ଚୟ ଦେବି। ମୁଁ ଆକାଶର ଜହ୍ନ ମାଗୁନି ଡାଲେ, ମୁଁ ମାଗୁଛି ମୋ ମନ ପସନ୍ଦର ମୋ ଜୀବନ ସାଥୀକୁ। ମନା କରନ୍ତୁନି ଡାଲି, ମନା କରନ୍ତୁନି ଡାଲି। ଆପଣ ମୋତେ ନିଜେ କହିଛନ୍ତି, ସୀତୁ, ତୁ ଜମା ଡର ନା, ତୋ ସହିତ ମୁଁ ସବୁବେଳେ ଅଛି। ଏ ଯୋଉ ସୀତୁ ହସିଲେ ଆପଣ ହସୁଥିଲେ, ଯିଏ କାନ୍ଦିଲେ ଆପଣ କାନ୍ଦି କାନ୍ଦି ତକିଆକୁ ଓଦା କରିଦଉଥିଲେ। ଆପଣ ତା ଦୁଃଖ ଦେଖିବେ କେମିତି ଡାଲି? ମନା କରନ୍ତୁନି ଡାଲି, ଏ ହତଭାଗିନୀ ଝିଅ ଉପରେ ଟିକେ ଦୟା କରନ୍ତୁ, ଏ ମା ଛାଡ ଝିଅଟା ଉପରେ ଟିକେ ଦୟା କରନ୍ତୁ।
ଶ୍ରେଷ୍ଠ ଚରିତ୍ର ଅଭିନେତା ବିକ୍ରମ ମହାପାତ୍ର, ମା ଚାଇମାଇ ଡ୍ରାମାଟିକ୍ କ୍ଲବ କୋଠି, ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶିବା ପଣ୍ଡା ଚରିତ୍ରରେ ଅଭିନୟ କରୁଥିଲେ ବିକ୍ରମ ମହାପାତ୍ର, ଶ୍ରେଷ୍ଠ ଚରିତ୍ର ଅଭିନେତା। ଦୟାକରି ମଞ୍ଚକୁ ଆସନ୍ତୁ। ଡାଇଲଗ କହିବେ।
ଆଲୋ ଏ ସାରିଆ, ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ଏ ଝିଅ ମାର୍ବଲ ଚଟାଣରେ ଚାଲୁଛି, ଡନଲପ ବେଡରେ ଶୋଉଛି, ଜାପାନୀ ଗିଲାସରେ ପାଣି ପିଉଛି। ଏ ଘରେ ଷ୍ଟିଲ ଗ୍ଲାସରେ ପାଣି ପିଇଲେ ତାକୁ ବାନ୍ତି ହବ। ଆଜି ତା ବାପା ଛାତିକି ଗୋଇଠା ମାରି ତୋ ପୁଅ ହାତ ଧରି ଚାଲି ଆସିଛି। କାଲି ଦେଖିବୁ ତୋ ଛାତିକି ଗୋଇଠା ମାରି ତୋ ପୁଅ ହାତ ଧରି ଏଠୁ ଚାଲିଯିବ। ସେତେବେଳେ ତୋ ମୁହଁରେ ପାଣି ଦବାକୁ କେହି ନଥିବେ। ଭଲରେ କହୁଛି ଲୋ ସାରିଆ, ଏବେ ତୋତେ ସ୍ତ୍ରୀ କହୁଛି, ତାପରେ ମାଇକିନା କହିବି, ତୋ ଚୁଟିକି ଘୋଷାରି ଘୋଷାରି ନେଇ ରୁମ୍ ଭିତରେ ଛାଡ଼ିଦେବି। ଧନ୍ୟବାଦ।
ସାଗର ଦାସ, କୁମାରୋତ୍ସବ ସମିତି ତିର୍ତ୍ତୋଲ, ଅସତୀ ତୁଳସୀ ସତୀ ଚଉରା, କୈବଲ୍ୟ ମହାପାତ୍ର, ଜୁରି ଆୱାର୍ଡ। ନା ନା, ଇଏ ଶ୍ରେଷ୍ଠ ନାୟକ, ଶ୍ରେଷ୍ଠ ନାୟକ ପ୍ରଦୀପ ବରାଳ, ମା ଚାଇମାଇ ଡ୍ରାମାଟିକ୍ କ୍ଲବ କୋଠି, ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ପ୍ରଦୀପ ବରାଳ ଶ୍ରେଷ୍ଠ ନାୟକ, ମା ଚାଇମାଇ ଡ୍ରାମାଟିକ୍ କ୍ଲବ କୋଠି, ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଅଭିନୟ କରୁଥିଲେ ସମ୍ପଦ ପଣ୍ଡା। ଡାଇଲଗ କହିବେ।
ଚିହ୍ନି ପାରିଲିନି, ଚିହ୍ନି ପାରିଲିନି ତା ଭଲ ପାଇବାରେ ଏତେ ଛଳନା ଥିଲା ବୋଲି। ଦୂରକୁ ଦେଖାଯାଉଥିବା ସେ କୁଳୁ କୁଳୁ ଝରଣାଟା ଗୋଟେ ମରୁଭୂମିର ମରିଚିକା ଭଳି। ସେ ମୋ ସହିତ ସମ୍ପର୍କର ତାଜ ଗଢୁଥିଲା ସତ, ହେଲେ ତାକୁ ଭାଙ୍ଗିବା ପାଇଁ ମନେ ମନେ ପୂର୍ବ ପ୍ରସ୍ତୁତ କରୁଥିଲି, ପୂର୍ବ ପ୍ରସ୍ତୁତ କରୁଥିଲି।
ଶ୍ରେଷ୍ଠ ଗାୟିକା, ଶ୍ରେଷ୍ଠ ଗାୟିକା ରାଣୀ ଭଟ୍ଟ, ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର କଳା ପରିଷଦ ନାନକର, ଜଗତପୁର, ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ, ଗାୟିକା ରାଣୀ ଭଟ୍ଟ। ରାଜେନ୍ଦ୍ର ପରିଡ଼ା ଶ୍ରେଷ୍ଠ ଗାୟକ, ଶ୍ରେଷ୍ଠ ଗାୟକ ରାଜେନ୍ଦ୍ର ପରିଡ଼ା, ମା ଚାଇମାଇ ଡ୍ରାମାଟିକ୍ କ୍ଲବ କୋଠି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଦୟାକରି ମଞ୍ଚକୁ ଆସନ୍ତୁ। ରାଜା ଗୀତ ଗାଇବ, ସମୟଟା ଗାଇବ।
Hello hello hello.
କ୍ଷୀର ସର ପୁରୀ ଥିଲା ଯା ପାଇଁ ନିଅଣ୍ଟ, ସିଏ ଆଜି ସାଉଁଟି ଥାଏ ଅଇଁଠା ଭାତ ରେ ସମୟ ଓ ସମୟ।
ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପ୍ରତାପରୁଦ୍ର ବିଶ୍ୱାଳ, ମା ଚାଇମାଇ ଡ୍ରାମାଟିକ୍ କ୍ଲବ କୋଠି, ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସଙ୍ଗୀତ ନିର୍ଦ୍ଦେଶକ ମଞ୍ଚ ଉପରକୁ ଆସନ୍ତୁ। ସରିଗଲା। ପ୍ରତାପରୁଦ୍ର ବିଶ୍ୱାଳ। ବର୍ତ୍ତମାନ ଏତେ ସମୟ ଧରି ଯେଉଁ ଅପେକ୍ଷା କରିଥିଲେ ଶ୍ରେଷ୍ଠ ନିର୍ଦ୍ଦେଶକ, ମା ଚାଇମାଇ ଡ୍ରାମାଟିକ୍ କ୍ଲବ କୋଠି, ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ବିକ୍ରମ ମହାପାତ୍ର। ବିକ୍ରମ ମହାପାତ୍ର ଶ୍ରେଷ୍ଠ ନିର୍ଦ୍ଦେଶକ। ନିର୍ଦ୍ଦେଶକ ହିସାବରେ ନାଟକର କଥା କିଛି କହିବେ।
ଆପଣମାନେ ତ ସବୁ ଆଜି ନାଟକ ଦେଖିଥିଲେ ଏବଂ ନାଟକ ହୃଦୟଙ୍ଗମ କରୁଥିଲେ, ସେ କଥା ମୁଁ ମଞ୍ଚ ଉପରେ ଠିଆ ହେଇ ବି ଅନୁଭବ କରିଛି। ଶ୍ରେଷ୍ଠ ନିର୍ଦ୍ଦେଶକ ମୁଁ ଏଇଥିପାଇଁ ଆଜି ଏଇ ମଞ୍ଚରେ, କେବଳ ଏଇ ମଞ୍ଚରେ ଗୋଟିଏ କଥା, ଶ୍ରେଷ୍ଠ ଗହଣା ହୀରାହାର, ସୁନାର ହାର ନା, ମୋ ନାଟକର ଶ୍ରେଷ୍ଠ ଗହଣା ତୁଳସୀ। ତୁଳସୀ ଶ୍ରେଷ୍ଠ ଗହଣା। ତୁଳସୀ କି ତମେ ଶ୍ରେଷ୍ଠ ଗହଣା ଯଦି ପ୍ରେଜେଣ୍ଟ କରିପାରିବ, ତାହେଲେ ତମେ ଯାଇ ନିର୍ଦ୍ଦେଶକ। ସୁନା ଗହଣା ଶ୍ରେଷ୍ଠ ଗହଣା ନୁହେଁ। ଠିକ ସେମିତି ଶ୍ରେଷ୍ଠ ବିଛଣା କିଏ? ମାଟି। ମାଟିକି ତମେ ଯଦି ଶ୍ରେଷ୍ଠ ବିଛଣା ପ୍ରତିପାଦନ କରିପାରିବ, ତାହେଲେ ଜଣେ ଭଲ ନିର୍ଦ୍ଦେଶକ ବୋଲି ପ୍ରମାଣିତ ହେବ। ଜୟ ଜଗନ୍ନାଥ।
ଗୋଟିଏ ମୋବାଇଲ ହଜିଯାଇଛି, କମିଟି ପିଲାଙ୍କ ହାତରେ ଅଛି। ବର୍ତ୍ତମାନ ଆମେ ଘୋଷଣା କରିବାକୁ ଯାଉଛୁ ଦ୍ୱିତୀୟ ଶ୍ରେଷ୍ଠ ନାଟକ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର କଳା ପରିଷଦ ନାନକୋର ଜଗତପୁର, ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ ଦ୍ୱିତୀୟ ଶ୍ରେଷ୍ଠ ନାଟକ। ଯିଏ 5 ଦିନ ଧରି ଏ ଅଭିନୟର ଚିତ୍ର ଉତ୍ତୋଳନ କରିଥିଲେ, ୟୁଟ୍ୟୁବର ଯାତ୍ରାମାଳା, ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ।
ୟୁଟ୍ୟୁବର ଯାତ୍ରାମାଳା, ଯିଏକି ଆପଣମାନେ ଘରେ ବସି ମଧ୍ୟ ଏ ନାଟକକୁ ଉପଭୋଗ କରୁଥିଲେ, ସାରା ଓଡ଼ିଶାରେ ଏ ନାଟକ ଦେଖୁଥିଲେ, ୟୁଟ୍ୟୁବର ଯାତ୍ରାମାଳା। ବର୍ତ୍ତମାନ ୟୁଟ୍ୟୁବର ଅଭିମନ୍ୟୁ ଭାଇକି ବର୍ତ୍ତମାନ ମଞ୍ଚ ତରଫ ମାନେ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଉଛି। ପ୍ରଥମ ରାତିର ଯେଉଁ ଦରିଆ କୂଳର ଦରଦୀ ବନ୍ଧୁ ନାଟକ ହେଇଥିଲା, ସମସ୍ତ ମେମ୍ବରକୁ ଅନୁରୋଧ, ସେମାନେ ମଞ୍ଚ ଉପରକୁ ଆସନ୍ତୁ, କପ୍ ଗ୍ରହଣ କରନ୍ତୁ। ଝଙ୍କାର ଚିତ୍ରାଳୟର ପ୍ରୋପାଇଟର ପବିତ୍ର ବାବୁଙ୍କୁ ଅନୁରୋଧ, ମଞ୍ଚ ଉପରକୁ ଆସନ୍ତୁ। ତାଙ୍କ ଚିତ୍ରାଳୟକୁ ଯିଏ 5 ରାତି ଧରି ସେ ମଞ୍ଚକୁ ସଜେଇଥିଲେ, ସେ ହେଉଛନ୍ତି ଝଙ୍କାର ଚିତ୍ରାଳୟ। ତାଙ୍କୁ ଡାକୁଛୁ, ମଞ୍ଚକୁ ଆସନ୍ତୁ। ଆମ ଗାଁ ପିଲା ନେଲା ପରେ ବର୍ତ୍ତମାନ ଶ୍ରେଷ୍ଠ ନାଟକ ଝଙ୍କାର ଚିତ୍ରାଳୟର ଯଦି ପବିତ୍ର ବାବୁ ଅଛନ୍ତି, ମଞ୍ଚ ଉପରକୁ ଆସନ୍ତୁ। ଅରୁଣ ବାବୁ, ଅରୁଣ ବାବୁ ଆଇଲେଣି, ଅରୁଣ ବାବୁ ଆସ। ଯେ ସମସ୍ତ କଳାକାରମାନଙ୍କୁ ମେକଅପ୍ କରୁଥିଲେ ଅରୁଣ ବାବୁ, ସେ ସମସ୍ତ କଳାକାରଙ୍କ ବିଷୟରେ କିଛି କହିବେ।
ନମସ୍କାର ପ୍ରିୟ କଳାପ୍ରେମୀ ଦର୍ଶକ ବନ୍ଧୁ, ସମ୍ମାନୀୟ ଅତିଥି। ଥଣ୍ଡା ହେଇଯାଇଛି। ମୁଁ ଗୋଟିଏ କଥା କହିବି, ମୁଁ କିଛି କହିସାରିଲା ପରେ ସମସ୍ତ ଆର୍ଟିଷ୍ଟ ବନ୍ଧୁମାନେ କିଛି କହିସାରିଲେଣି। ମୋର ପ୍ରିୟ ସାନ ଭାଇ ଯିଏ ଡିରେକ୍ଟର, ଏ ଯେଉଁ ନିର୍ଦ୍ଦେଶକ ଅଛନ୍ତି ଏବଂ ଯିଏ ଜଜମେଣ୍ଟରେ ଆଜି ଅଛନ୍ତି, ତାଙ୍କର ପୁରୁଣା ନାଟକ, ସେ ଅନେକ ଥର ସେ ନାଟକରେ ମୋତେ ହିଟ୍ କରେଇଛନ୍ତି। ବର୍ତ୍ତମାନ ସେ ଜଜମେଣ୍ଟରେ ଅଛନ୍ତି ବଗୁଲା ସାର୍, ବଗୁଲାଉ ସେ ଡାଇଲଗ୍ଟି ମଧ୍ୟ କହିବେ ଶେଷରେ। ଯା ମୁଁ ତ ଯାତ୍ରା ଦେଖିଛି, ମେକଅପ୍ ଦେଇଛି। ମୁଁ ଗୋଟେ କଥା କହିବାକୁ ଯାଉଛି। ମୁଁ ନିଷ୍ପତ୍ତି ନେଲି ଯେ ଏତେ ଯାତ୍ରା ଦେଖିଲା ପରେ ଗୋଟେ ନାଟକ ଲେଖିବି ଏବଂ ସେ ନାଟକଟି ବର୍ତ୍ତମାନ ବିକ୍ରମ ସାର୍ଙ୍କୁ ଦାୟିତ୍ୱ ଦିଆଯାଇଛି। ସାର୍ଙ୍କୁ ସେ କାହାଣୀ ବାବଦରେ ମୁଁ ଅଳ୍ପ କିଛି କହିଲା ପରେ ସେ ସ୍ତବ୍ଧ ହେଇଗଲେ। ସିଏ ମନେ ମନେ ଭାବିଥିବେ ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ କାହାଣୀ। ନାଟକଟିର ଟାଇଟେଲ୍ ଯଦି ଭଗବାନଙ୍କ ଦରବାରରେ ଥାଏ, ଆର ବର୍ଷ ଆଗାମୀ ଦିନ ସେ ନାଟକ ଏଇ ମଞ୍ଚରେ ନିଶ୍ଚିତ ମଞ୍ଚସ୍ଥ କରାଯିବ। ଟାଇଟେଲ୍ ଶୁଣନ୍ତୁ। ଓଡ଼ିଶାରେ ଅନେକ ରାଇଟର ଅଛନ୍ତି, କିନ୍ତୁ ସମସ୍ତେ ନାଟକ ଲେଖି ଚାଲିଛନ୍ତି। ସାମ୍ପ୍ରତିକ ପରିସ୍ଥିତି, ମହାମାରୀ ସାରା ବିଶ୍ୱରେ ଆତଙ୍କରାଜ ସୃଷ୍ଟି କଲା ପରେ ଯେଉଁ ଦୁଃଖ ଦେଇ ଦିଆଯାଇଛି, ତାରି ଉପରେ ସେ ନାଟକ। ନାଟକଟିର ଟାଇଟେଲ୍ ଯୋଗଣିଖିଆ ତୁ ମରିଯା, ଅନୁସନ୍ଧାନ ନାଟକ। ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା, ସୁଦୂର ଆନ୍ଧ୍ରପ୍ରଦେଶରୁ ଏକ ଛୋଟିଆ କଅଁଳା ବାଛୁରୀ ଅଣାଯାଉଛି, ଯାହାର ମୂଲ୍ୟ 5 ଲକ୍ଷ ଟଙ୍କା। ସେ ନାଟକରେ ସେ ବାଛୁରୀର ମୁଖ୍ୟ ଭୂମିକା। 7ଟା ସିନ୍ ଦର୍ଶକମାନଙ୍କୁ ଷ୍ଟାଣ୍ଡ ଦେୟାର କରି ରଖିବ, କୌଣସି ପରିସ୍ଥିତିରେ ସେମାନେ ବାହାରକୁ ଯାଇପାରିବେନି। ସିଚୁଏସନ୍ ଏଇଆ ଅଛି। ଏବଂ ସେ ହାଇଟ୍, ବାଛୁରୀର ହାଇଟ୍ ମାତ୍ର 1.5 ଫୁଟ, ତେଣୁ ସେ ଦର୍ଶକମାନଙ୍କୁ ନିଶ୍ଚିତ ଆକୃଷ୍ଟ କରିବ। ସେ ନାଟକର ଗୋଟିଏ ଡାଇଲଗ ମୁଁ କହୁଛି, ଗୋଟେ ଡାଇଲଗ ମୁଁ କହୁଛି। ସେ ଡାଇଲଗଟା ହେଉଛି ମାନେ ଗୋଟେ ଯୋଗଣୀ ଖା ତୁ କିଏ ରେ? ସେ ଚରିତ୍ର କହୁଛି, ଭିଲିଆନ ଚରିତ୍ର। ବାପା ହିନ୍ଦୁସ୍ତାନ, माँ पाकिस्तान, दोनों का कनेक्शन में जन्म हुआ, मेरा नाम शैतान। चोरी करे, डकायत करे, रेप करे, मर्डर भी करे, पुलिस आसे कोर्ट बसे, हेले रिजल्ट मिले सुनसान, नाम है मेरा शैतान पठान। ନାଟକର ଭିଲିଆନ ଚରିତ୍ର। Thank you, ଧନ୍ୟବାଦ ସାର୍। ଗୋଟେ ଡାଇଲଗ ଲାଷ୍ଟକୁ କହିକିରି।
ବର୍ତ୍ତମାନ ପ୍ରଥମ ନାଟକ, ଶ୍ରେଷ୍ଠ ନାଟକ, ମା ଚାଇମାଇ ଡ୍ରାମାଟିକ୍ କ୍ଲବ କୋଠି, ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ମଞ୍ଚକୁ ସବୁ କଳାକାରମାନଙ୍କୁ ନିମନ୍ତ୍ରଣ କରୁଛି, ମଞ୍ଚକୁ ଆସନ୍ତୁ।
କୋଉଠି ଧରିଥିଲେ କପ୍? ସେ କୁଆଡ଼େ ପଳେଇଲେ କପ୍?
ଗୋଟେ ଖାଲି ଗୋଟେ ରହିଗଲା। ଶ୍ରେଷ୍ଠ ନାଟକ ମା ଚାଇମାଇ ଡ୍ରାମାଟିକ୍ କ୍ଲବ କୋଠି, ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଉର୍ମି ଗୁଡି ରହିଥା, ସେ ନାରୀ ଧରେଇଦେଲା।
ମଞ୍ଚ ସାଙ୍ଗ କରାଗଲା।